Hello guys, today is 22nd March 2021. So ଆଜି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଗୁଡ଼ିକ। First question, which state has started uranium exploration? ଆପଣମାନେ ଜାଣିଥିବେ ଯେ ଏବେ ରିସେଣ୍ଟଲି ଅରୁଣାଚଳ ପ୍ରଦେଶରେ ୟୁରାନିୟମ୍ ଥିବାର ସନ୍ଧାନ ମିଳିଛି। ତ ଏବେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କ'ଣ କରିଛି ନା ଆଟମିକ୍ ମିନେରାଲ୍ସ ଡାଇରେକ୍ଟୋରେଟ୍, ଯେଉଁଟାକି ଆମର ମିନିଷ୍ଟ୍ରି ଅଫ୍ ଆଟମିକ୍ ଏନର୍ଜି ଅଣ୍ଡରରେ ଆସୁଛି। ଦେଖନ୍ତୁ, Ministry of Atomic Energy under ଆସୁଛି ଆଟମିକ୍ ମିନେରାଲ୍ସ ଡାଇରେକ୍ଟୋରେଟ୍। ସେ ଏବେ ଅରୁଣାଚଳ ପ୍ରଦେଶରେ ଆମର ୟୁରାନିୟମର ଖୋଦନ କରୁଛି। Next, who bagged the first gold medal International Shooting Sport Federation World Cup 20? ତ ଆମର ୟଶସ୍ୱିନୀ ଦେଶୱାଲ କ'ଣ କରିଛନ୍ତି ନା ଓମେନ୍ସ 10 ମିଟର ଏୟାର ପିସ୍ତଲରେ ଗୋଲ୍ଡ ମେଡ଼ାଲ ଆଣିଛନ୍ତି ଇଣ୍ଡିଆ ପାଇଁ। ତ ଏଇଟା ଗୋଟେ ଗୌରବର କଥା ଆମର ଇଣ୍ଡିଆ ପାଇଁ। ତ ସିଲଭର ମେଡ଼ାଲ କିଏ ପାଇଛନ୍ତି? ମାନୁ ଭାକର। ୟଶସ୍ୱିନୀ ଦେଶୱାଲ ହେଉଛନ୍ତି ଗୋଲ୍ଡ ମେଡ଼ାଲିଷ୍ଟ। କେଉଁଥିରେ? ଏୟାର ପିସ୍ତଲରେ, 10 ମିଟର ଏୟାର ପିସ୍ତଲରେ। ଆଉ ମାନୁ ଭାକର ହେଉଛନ୍ତି silver medal. Third question, International Nowruz Day. International Nowruz Day celebrate ହୁଏ ଆମର ମାର୍ଚ୍ଚ 21। ମାର୍ଚ୍ଚ 21କୁ ଆମର ଇଣ୍ଟରନ୍ୟାସନାଲ୍ ନୌରୁଜ ଡେ ବୋଲି ଘୋଷଣା କରାହେଇଛି। କାହା ଦ୍ୱାରା? ଆମର ୟୁନାଇଟେଡ୍ ନେସନ୍ ବା ଜାତିସଂଘ ଦ୍ୱାରା। କେବେଠାରୁ? 2010 ମସିହାରୁ ଡିକ୍ଲେୟାର କରାହେଇଛି International Nowruz Day. International Nowruz Day ଗୋଟେ କ'ଣ? ପର୍ସିଆନ୍ ନ୍ୟୁ ଇୟର୍କୁ ନୌରୁଜ ଡେ କୁହାଯାଏ। Which state government to give a month's extra pay? ଗୋଟେ ମାସର ଏକ୍ସଟ୍ରା ପେ। ଧର ଆମର ବର୍ଷରେ, ୱାନ୍ ଇୟର୍ରେ କେତୋଟି ମାସ ଆମର ଅଛି? 12 ମନ୍ଥସ୍। ଆଉ ଗୋଟେ ମାସର ଏକ୍ସଟ୍ରା ପେ ମିଳିବ, ୱାନ୍ ମନ୍ଥର ଆଡ଼ିସନ୍। କେଉଁମାନଙ୍କୁ? ଆମର ଫ୍ରଣ୍ଟ ଲାଇନ୍ରେ ଯେଉଁମାନେ ମେଡ଼ିକାଲ ୱାର୍କର୍ସ ଅଛନ୍ତି, ମେଡ଼ିକାଲ ସର୍ଭିସ୍ ଦେବାରେ ଯେଉଁମାନେ ଫ୍ରଣ୍ଟ ଲାଇନ୍ ୱାର୍କର, ସେମାନଙ୍କୁ ମିଳିବ। ଏଇ ସ୍କିମ୍ଟା କିଏ ଆଣିଛି? ଆମର ଝାଡ଼ଖଣ୍ଡ ଗଭର୍ଣ୍ଣମେଣ୍ଟ। ଠିକ୍ ଅଛି। Next, who is the new General Secretary of RSS? ଆର୍ଏସ୍ଏସ୍ର full form କ'ଣ? ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ, ସେବକ ସଂଘ। ଠିକ୍ ଅଛି। ୟାଙ୍କର ଲିଡର କିଏ? ଆର୍ଏସ୍ଏସ୍ର ଲିଡର କିଏ? ମୋହନ ଭାଗବତ। ମୋହନ ଭାଗବତ। ଠିକ୍ ଅଛି। ଆର୍ଏସ୍ଏସ୍, ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ, ତାର ଜେନେରାଲ ସେକ୍ରେଟାରୀ ହିସାବରେ କାହାକୁ ମାନେ ଆମର ଇଲେକ୍ଟ କରାହେଇଛି? ଦତ୍ତାତ୍ରେୟ ହୋସାବଲେ, 3 ବର୍ଷ ପାଇଁ। ଠିକ୍ ଅଛି। ୟାଙ୍କ ପୂର୍ବରୁ କିଏ ଥିଲେ? ଭୈୟାଜୀ ଯୋଶୀ। Which country's MPs pass law? କେଉଁ କଣ୍ଟ୍ରିର ମେମ୍ବର ଅଫ୍ ପାର୍ଲାମେଣ୍ଟ ମାନେ ଗୋଟେ ଲ ପାସ୍ କରିଛନ୍ତି ଲିଗାଲାଇଜିଂ ୟୁଥାନାସିଆ? ୟୁଥାନାସିଆ କ'ଣ? ଯଦି ଦେଖନ୍ତୁ, ଆପଣ ଗୋଟେ ସିଭିୟର ରୋଗରେ ପୀଡ଼ିତ ଅଛନ୍ତି, ଆପଣଙ୍କୁ ସେ ରୋଗ ବହୁତ କଷ୍ଟ ଦେଉଛି, ଆପଣଙ୍କର ବଞ୍ଚିବା ଆଶା ବହୁତ କମ୍, ତ ସେଇ ଟାଇମ୍ରେ କ'ଣ କରାଯାଏ ନା ଆପଣଙ୍କୁ ମାରି ଦିଆଯାଏ। ମାରିଦେବାର ମାନେ ଆପଣ ଏଟାକୁ ନେଗେଟିଭଲି ନିଅନ୍ତୁନି, ଆପଣଙ୍କୁ ରିକଭରି କରାଯାଏ। ରିକଭରି ମାନେ କ'ଣ? ମାନେ ଆପଣଙ୍କୁ ଏ ଦୁନିଆର କଷ୍ଟରୁ ବା ଆପଣ ଯେଉଁ କଷ୍ଟ ପାଉଛନ୍ତି, ଆପଣଙ୍କ ଯେଉଁ ରୋଗ ବା ଆପଣଙ୍କର ଆକ୍ସିଡେଣ୍ଟ ଯୋଗୁଁ ବା ଆପଣ କୌଣସି ସଫରିଂ ଯୋଗୁଁ ବହୁତ ଜୋରରେ ପେନ୍ ସମ୍ଭବ, ମାନେ ଆପଣ କଷ୍ଟ ସହୁଛନ୍ତି, ସେ ପେନ୍ରୁ ଆପଣଙ୍କୁ ରକ୍ଷା ପାଇବା ପାଇଁ କ'ଣ କରାଯାଏ ନା ଜାଣି ଜାଣିକି ହିଁ ଗୋଟେ ମଣିଷକୁ ସେ ପେନ୍ରୁ ରକ୍ଷା ପାଇବା ପାଇଁ ଡେଥ୍କୁ ପହଞ୍ଚାଯାଏ। ଏମିତି ନାହିଁ କି ଗୋଟେ ମଣିଷର ବଞ୍ଚିବାର ଆଶା ଅଛି ବା ସମ୍ଭାବନା ଅଛି, ତାକୁ ମାରି ଦିଆଯାଏ, ସେମିତି ନାହିଁ। ଯେଉଁମାନଙ୍କର ମାନେ ସେଇଭଳିଆ ସିଚୁଏସନ୍ ଅଛି, ସେମାନେ ଆଉ ବଞ୍ଚି ପାରିବେନି ଆଉ କେବଳ କଷ୍ଟ ପାଉଛନ୍ତି ବଞ୍ଚିକି, ସେଇ ଟାଇମ୍ରେ ସେଇ ଜିନିଷଟା ୟୁଜ୍ କରାଯାଏ। ତ ଏବେ କେଉଁ କଣ୍ଟ୍ରିର ପାର୍ଲାମେଣ୍ଟ ଏଇ ଲ ପାସ୍ କରିଛି? Spain parliament. Spain ଆମର ଗୋଟେ କଣ୍ଟ୍ରି ଯେଉଁଥିରେ କି ତା ପାର୍ଲାମେଣ୍ଟ ପାସ୍ କରିଛି through a law legalizing euthanasia, allowing terminally ill or gravely injured patients. ସେ ଆଲାଉ କରୁଛି ଯେ ଟର୍ମିନାଲି ଇଲ୍ ବା ଗ୍ରେଭଲି ଇଞ୍ଜୁର୍ଡ ପେସେଣ୍ଟମାନଙ୍କୁ to end their own suffering, ନିଜ ସଫରିଂକୁ ନିଜେ ମାରିଦେବା ପାଇଁ। କେମିତି? This make Spain the fourth European nation. ଇଏ ୟୁରୋପିଆନ୍ ନେସନ୍ରେ ଗୋଟେ ଏକ ନମ୍ବର ଷ୍ଟେଟ୍ ନୁହେଁ ଯିଏ ଏଇଟାକୁ ପାସ୍ କରିଛି। ଆଗରୁ ବି ବହୁତ କଣ୍ଟ୍ରି ଲାଇକ୍ ନେଦରଲ୍ୟାଣ୍ଡ, ବେଲଜିୟମ୍, ଲକ୍ଜମବର୍ଗ, ଏମାନେ ବି ପାସ୍ କରିସାରିଛନ୍ତି ଏଇ ବିଲ୍କୁ। ତ ସ୍ପେନ୍ ହେଉଛି fourth country. Spanish legislation will permit euthanasia in which medical staff intentionally end a life to relieve suffering. Suffering ରୁ ରିଲିଫ୍ ପାଇବା ପାଇଁ ମେଡ଼ିକାଲ ଷ୍ଟାଫ୍ ମାନଙ୍କୁ ମିଳିଯିବ ମାନେ ଆମର ପରମିଟ୍ ଯେ ସେମାନେ ତାଙ୍କୁ ଇଣ୍ଟେନସନାଲି ଲାଇଫ୍କୁ ଏଣ୍ଡ କରିବା ପାଇଁ ଦେଇପାରିବେ। ଦେନ୍ ହେଉଛି ଫର୍ମର ସେବି ଚେୟାରମ୍ୟାନ୍ ଯିଏ ଯାହାଙ୍କର ଏବେ ଦେହାନ୍ତ ହୋଇଯାଇଛି, ତାଙ୍କ ନାଁ କ'ଣ? ତାଙ୍କ ନାଁ ହେଉଛି ଜି.ଭି. ରାମକୃଷ୍ଣ, ଯିଏ ଆମର ସେବି। ସେବିର ଫୁଲ୍ ଫର୍ମ କ'ଣ? Securities and Exchange Board of India. Security and Exchange Board of ଇଣ୍ଡିଆର ଯିଏ ଫର୍ଷ୍ଟ ଚେୟାରମ୍ୟାନ୍ ଥିଲେ, ଯେତେବେଳେ ଇଏ ଷ୍ଟାଚୁଟାରିଲି ଗୋଟେ ଷ୍ଟାଚୁଟାରିଲି ଏମ୍ପାୱାର୍ଡ ମାର୍କେଟ ରେଗୁଲେଟର ହେଇଗଲା, ଠିକ୍ ଅଛି, ସେବେ ମାନେ ଆମ ସିକ୍ୟୁରିଟି ଏମ୍ପାୱାର୍ଡ ମାର୍କେଟ ରେଗୁଲେଟର ସେବିର କିଏ ଥିଲେ ଫାର୍ଷ୍ଟ ଚେୟାରମ୍ୟାନ୍? ଜି.ଭି. ରାମକୃଷ୍ଣ। ଯେବେ ଇଏ ଷ୍ଟାଚୁଟରୀ ବଡି ଭାବରେ ପାଇଲା, ଷ୍ଟାଚୁଟରୀ ବଡି ମାନେ କ'ଣ? ଆମର ପାର୍ଲାମେଣ୍ଟ ରେ ଏମ୍ପିଜ୍ ମାନେ ତାକୁ ଲ ଦ୍ୱାରା ପାସ୍ କରିକି ଏଇ ବଡିଟାକୁ ବନେଇଥିଲେ। ଆମର କେଉଁଟାକୁ? ସେବି, Security and Exchange Board of ଇଣ୍ଡିଆକୁ। ତ ତାର ଯିଏ ଫର୍ଷ୍ଟ ଚେୟାରମ୍ୟାନ୍ ଥିଲେ ଜି.ଭି. ରାମକୃଷ୍ଣ, ତାଙ୍କର ଏବେ ଦେହାନ୍ତ ହୋଇଯାଇଛି। Which organization of PS or PSU has been conferred the Role Model Award? PSU ମାନେ କ'ଣ? ଆମର ହେଉଛି public sector unit. Public sector unit ମାନେ ଏଥିରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର 51, 50% ବା 51%ରୁ ଅଧିକା ସେୟାର ଥାଏ। ତ ଏଥିପାଇଁ ଆମର PSU ବୋଲି କୁହାଯାଏ। ତ NTPC ଏବେ ଆମର, NTPCର ଫୁଲ୍ ଫର୍ମ ଆପଣ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। NTPC ଏବେ କନଫର୍ଡ ହେଇଛି ଦ ରୋଲ୍ ମଡ଼େଲ୍ ଆୱାର୍ଡ଼। ତ ଏଇଟା କେଉଁ ମିନିଷ୍ଟ୍ରି ଅଣ୍ଡର ଆସୁଛି? Ministry under power. A PSU, a public sector undertaking under or a public sector unit under Ministry of Power. Which is considered as a one of a largest cricket museum? କାହାକୁ ଏବେ ଲାର୍ଜେଷ୍ଟ କ୍ରିକେଟ ମ୍ୟୁଜିୟମର ମାନ୍ୟତା ମିଳିଛି ବା ଆମର କେଉଁ ଲାର୍ଜେଷ୍ଟ କ୍ରିକେଟ ମ୍ୟୁଜିୟମ୍ ଯାହାକୁ ଏବେ ଆୱାର୍ଡ଼ ମିଳିଛି ୱାର୍ଲଡ଼ ରେକର୍ଡ଼ର? ତ ବ୍ଲେଡ୍ସ ଅଫ୍ ଗ୍ଲୋରି, ଯେଉଁଟାକି ଆମର ପୁନେରେ ଅଛି। ଏଇଟା ବହୁତ important question. Blades of Glory ପୁନେର, ଇଣ୍ଡିଆରେ ଆମର ଅଛି, has been awarded a world record by the World Academy in Miami, US. ୟୁଏସ୍ରେ ଗୋଟେ ଏକାଡେମୀ ଅଛି, ୱାର୍ଲଡ଼ ରେକର୍ଡ଼ ଏକାଡେମୀ। ସେ ଦେଇଛି ଏବେ ଆୱାର୍ଡ଼ କାହାକୁ? ବ୍ଲେଡ୍ସ ଅଫ୍ ଗ୍ଲୋରିକୁ ଇଣ୍ଡିଆର। କେଉଁ କ'ଣ ଦେଇଛି? ୱାର୍ଲଡ଼ ରେକର୍ଡ଼ ଆୱାର୍ଡ଼, ଯେଉଁଟାକି ଆମର ସେଇ ମ୍ୟୁଜିୟମଟା ପୁନେରେ ଅଛି। Is the ଏଇଟାକୁ କିଏ ଗଠନ କରିଛନ୍ତି? ବ୍ରେନ୍ ଚାଇଲ୍ଡ ଅଫ୍ ରୋହନ ପଟେଲ, ଯିଏକି ଆମର ଏ former U19 Maharashtra cricket player Rohan ପଟେଲଙ୍କ ଦ୍ୱାରା ଏଇଟା କ୍ରିଏଟ୍ ହେଇଛି, Blades of Glory. Sahi Disha campaign has launched by? ସହି ଦିଶା ବା ଆପଣ କହିପାରିବେ ଉଚିତ ମାର୍ଗଦର୍ଶନ ଯେଉଁ କ୍ୟାମ୍ପେନ୍ଟା କିଏ କରିଛି? United Nation Development Programme, UNDP ଦ୍ୱାରା ହୋଇଛି ଏଇ ପ୍ରୋଗ୍ରାମଟି ସହି ଦିଶା। ଏଥିରେ କ'ଣ ହେବ ନା ଆମର to celebrate women's livelihoods and entrepreneurship in rural India. ମାନେ ରୁରାଲ୍ ଇଣ୍ଡିଆରେ କେମିତି ଆମେ ଏଣ୍ଟରପ୍ରେନରସିପ୍ ପ୍ରମୋଟ୍ କରିବା ବା ଆମର ଓମେନ୍ମାନଙ୍କ ଲାଇଭଲିହୁଡ଼ କଣ୍ଡିସନ୍ କେମିତି ଉପରକୁ ହେବ ବା ଉପରକୁ ଉଠିବ ବା ଏମ୍ପାୱାରମେଣ୍ଟ କରିବା ଆମର ଓମେନ୍ମାନଙ୍କୁ, ତାର ହେଲା ଲକ୍ଷ୍ୟ ୟୁନାଇଟେଡ୍ ନେସନ୍ ଡେଭଲପମେଣ୍ଟ ପ୍ରୋଗ୍ରାମର ସହି ଦିଶା। So that's all for today. Thank you and do subscribe to our channel.